ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି ଆପଣମାନେ ମଡ୍ୟୁଲ୍ 1 ପାଇଁ କିପରି ନୋଟ୍ ତିଆରି କରିବେ, ଯାହାକି ଆପଣଙ୍କର ଜାନୁଆରୀ 15ରୁ 30 ମଧ୍ୟରେ ଏକ ଏକ୍ଜାମ୍ ହେବ, ଯାହାକି ଓସେପା ତରଫରୁ ଏକ ମେସେଜ୍ ମଧ୍ୟ ଆସିଥିଲା। ତ ସେଇ ମେସେଜ୍ ଅନୁସାରେ ମେରିଟ୍ ଏକ୍ଜାମ୍ରେ ଆପଣମାନଙ୍କୁ 50% ମାର୍କ ରଖିବାକୁ ପଡ଼ିବ। ଏହି ମେରିଟ୍ ଏକ୍ଜାମ୍ରେ ଯାହାକି ଆପଣଙ୍କର ଯେତେ ବି ପ୍ରଶ୍ନ ଗୁଡ଼ିକ ରହିବ, ଏହି ନିଷ୍ଠା ଟ୍ରେନିଂର ମଡୁଲ୍ସ ଗୁଡ଼ିକରୁ ଆସିବ। ତେଣୁକରି ଆପଣମାନଙ୍କୁ 18ଟି ମଡୁଲ୍ସ ଗୁଡ଼ିକୁ ଠିକ୍ ଭାବରେ ପଢ଼ିବାକୁ ପଡ଼ିବ। ତ ଏହି ଭିଡ଼ିଓରେ ଆଗକୁ ଡିଟେଲ୍ସରେ ଜଣାଇଛି। ଆପଣମାନଙ୍କ ପାଇଁ ପ୍ରଥମ ମଡୁଲର ଏକ ନୋଟ୍ କରିଛି, ଯାହାକି ସମ୍ପୂର୍ଣ୍ଣ PDF ରହିଛି। ଆପଣମାନଙ୍କୁ ଭିଡ଼ିଓର ଶେଷରେ ଏହି PDF file ମିଳିଯିବ। ଏଥିରେ ଆପଣମାନଙ୍କୁ ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ମାର୍କ କରିଦେଇଛି, ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ତେଣୁକରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ତ ପ୍ରଥମ ମଡୁଲ ରହିଛି ଆପଣଙ୍କର ପାଠ୍ୟକ୍ରମ ଏବଂ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଏଥିରେ ଆପଣଙ୍କର ଯାହାକି ସମ୍ପୂର୍ଣ୍ଣ PDF ରହିଛି। ଯେଉଁ ଯେଉଁ ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ମୁଁ ମାର୍କ କରିଛି, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ରହିଛି, 7ଟି ପଏଣ୍ଟ ରହିଛି, ଯାହାକି ଫାଷ୍ଟ ରହିଲା ଆପଣଙ୍କର ଜାତୀୟ ଶିକ୍ଷାନୀତି, ତାପରେ ଜାତୀୟ ପାଠ୍ୟକ୍ରମ ରୂପରେଖ, 3 ନମ୍ବରରେ ରହିଛି ପାଠ୍ୟକ୍ରମ, ପାଠ୍ୟ ଖସଡ଼ା, ତାପରେ ଆପଣଙ୍କର ପାଠ୍ୟପୁସ୍ତକ, ସେହିପରି ଆପଣଙ୍କର ରହିଛି 6 ନମ୍ବରରେ ଶିକ୍ଷକ ସହାୟକ ସାମଗ୍ରୀ, ତ ଲାଷ୍ଟକୁ ରହିଛି ଆପଣଙ୍କର ଶିକ୍ଷଣ ଫଳାଫଳ। ତ ଏହି ମେନ୍ ପଏଣ୍ଟ ଗୁଡ଼ିକ ବିଷୟରେ ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଯାହାକି ଜାତୀୟ ଶିକ୍ଷାନୀତି। ତ ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଦୁଇଟି ଶିକ୍ଷାନୀତି ରହିଛି। ଫାଷ୍ଟ ରହିଲା ଆପଣଙ୍କର 1968 ବା 1968ରେ, ତାପରେ ଆପଣଙ୍କର ଦ୍ୱିତୀୟ ଶିକ୍ଷାନୀତି ଥିଲା 1986 ମସିହାରେ। ଏହିପରି ଆପଣଙ୍କର ଦୁଇଟି ଶିକ୍ଷାନୀତି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏହା ସହିତ ଆପଣଙ୍କର ଆଉ ଗୋଟିଏ ମେନ୍ ପଏଣ୍ଟ ରହିଲା, 2019 ମସିହାରେ ଏକ ନୂଆ ଚିଠା ଜାତୀୟ ଶିକ୍ଷାନୀତି ଅଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଚୂଡ଼ାନ୍ତ ହୋଇନାହିଁ। ଯଦି ଏହା ଚୂଡ଼ାନ୍ତ ହେବ ତ ଆମେ ତାହାକୁ ପାଇପାରିବା 2020 କିମ୍ବା 2021 ନୂତନ ଶିକ୍ଷାନୀତି। ତ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଆପଣଙ୍କର ଏହାକୁ ମିଶାଇ ଆପଣଙ୍କର ତିନୋଟି ଶିକ୍ଷାନୀତି ରହିବ। ଏଥିରେ ଆପଣଙ୍କର ଆଉ ରହିଛି ଜାତୀୟ ପାଠ୍ୟକ୍ରମ, ଯାହାକି ଆପଣଙ୍କର ଜାତୀୟ ପାଠ୍ୟକ୍ରମ NCERT ଦ୍ୱାରା ତିଆରି ହୋଇଥାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 4ଟି ଜାତୀୟ ପାଠ୍ୟକ୍ରମ ରହିଛି। ତ ଫାଷ୍ଟ ରହିଲା ଆପଣଙ୍କର 1975 ବା 1975 ମସିହାରେ, ସେକେଣ୍ଡଟା ରହିଲା ଆପଣଙ୍କର 1988 ମସିହାରେ, ଥାର୍ଡ଼ ରହିଲା ଆପଣଙ୍କର 2000 ମସିହାରେ ଏବଂ ଶେଷରେ ଆପଣଙ୍କର ରହିଛି ବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି 2005 ମସିହାରେ। ବର୍ତ୍ତମାନ ଯାହା ବି ଶିକ୍ଷା ବ୍ୟବସ୍ଥାରେ ଚାଲିଛି, ଆପଣଙ୍କର ପାଠ୍ୟକ୍ରମ 2005 ଅନୁସାରେ ଚାଲିଛି। ଏହାକୁ ମଧ୍ୟ ଆପଣମାନେ କହିପାରିବେ NCF 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ଏହି ଅନୁସାରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମ ଚାଲିଛି। ଏହି ପଏଣ୍ଟ ଗୁଡ଼ିକ ଆପଣମାନେ ମନେ ରଖିବେ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଯାହାକି ଜାତୀୟ ଶିକ୍ଷାନୀତି। ତ ଏହା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ମେନ୍ ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ରହିଛି। ତ ଫାଷ୍ଟ ରହିବ ଆପଣଙ୍କର ଯାହାକି ଭାରତରେ ଜାତୀୟ ଶିକ୍ଷାନୀତି ବିଭିନ୍ନ ସ୍ତରରେ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ମାର୍ଗଦର୍ଶନ କରିଥାଏ, ଯଥା ଆପଣଙ୍କର ଉଚ୍ଚ ଶିକ୍ଷା, ବିଦ୍ୟାଳୟ ଶିକ୍ଷା ଏବଂ ପ୍ରୌଢ଼ ଶିକ୍ଷା। ଏହିସବୁ ଶିକ୍ଷା ପାଇଁ ଆପଣଙ୍କର ଜାତୀୟ ଶିକ୍ଷାନୀତିରେ ନୀତି ନିର୍ଦ୍ଧାରଣ କରାଯାଇଛି। ତ ସେକେଣ୍ଡରେ ରହିଛି ଆପଣଙ୍କର ବିଦ୍ୟାଳୟ ଶିକ୍ଷାରେ ପ୍ରାକ୍ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଶିକ୍ଷାର ପରିଚାଳନା ପାଇଁ ଏହା ମାର୍ଗଦର୍ଶନ କରିଥାଏ। ସେହିପରି ଆପଣଙ୍କର ପଏଣ୍ଟ ରହିବ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଜାତୀୟ ଶିକ୍ଷାନୀତି ରହିଛି, ଯାହାକି ଆପଣମାନଙ୍କୁ ପୂର୍ବରୁ କୁହାଯାଇଛି 1968 ଏବଂ 1986। ତ ନେକ୍ସଟ ଆପଣଙ୍କର ମେନ୍ ପଏଣ୍ଟ ରହିବ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଇଛି। ଏହାକୁ ଆପଣମାନେ ମନେ ରଖିଥିବେ। ଏଥିରେ ଆପଣଙ୍କର ହାଇଲାଇଟ୍ ପଏଣ୍ଟ ଗୁଡ଼ିକ ରହିବ, ଜାତୀୟ ପାଠ୍ୟକ୍ରମ ରୂପରେଖ ପାଠ୍ୟକ୍ରମ ନୀତି ଦସ୍ତାବିଜ ଅଟେ। ଦେଶର ସମଗ୍ର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ମାର୍ଗଦର୍ଶନ କରିବା ନିମିତ୍ତ ଏହା ଜାତୀୟ ଶିକ୍ଷାନୀତିରୁ ଅନ୍ତର୍ଦୃଷ୍ଟ ଏବଂ ଦୂରଦୃଷ୍ଟି ଆହରଣ କରିଥାଏ। ସେହିପରି 2 ନମ୍ବରରେ ରହିଛି, ଜାତୀୟ ଶିକ୍ଷାନୀତିରେ ସ୍ଥାନିତ ଦେଶର ଦୂରଦୃଷ୍ଟି ଆଧାରରେ ଏହା ଶୈକ୍ଷିକ ଲକ୍ଷ୍ୟ ସମୂହର ଏକ ଢାଞ୍ଚା ପ୍ରଦାନ କରିଥାଏ। ସେହିପରି ଆପଣଙ୍କର ଦୁଇଟି ମେନ୍ ପଏଣ୍ଟ ରହିବ, ଜାତୀୟ ପାଠ୍ୟକ୍ରମ ରୂପରେଖ ଗୁଡ଼ିକ ପ୍ରସ୍ତୁତ କରିବା ନିମିତ୍ତ NCERTକୁ ଦାୟିତ୍ୱ ଦିଆଯାଇଛି। ତାପରେ ଆପଣଙ୍କର ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ଜାତୀୟ ପାଠ୍ୟକ୍ରମ ଆଧାର ପ୍ରସ୍ତୁତ କରାଯାଇଛି। ଏହା ଯାହାକି ପୂର୍ବରୁ ମଧ୍ୟ କୁହାଯାଇଛି, 1975, 1988, ତାପରେ 2000 ଏବଂ 2005। ତ ଏହାକୁ ଆପଣମାନେ ମନେ ରଖିବେ। ତ ନେକ୍ସଟ ଆମେ ଦେଖିବା ଯାହାକି ପାଠ୍ୟକ୍ରମ। ପାଠ୍ୟକ୍ରମ ଯାହାକି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟସମୂହର ଏକ ଢାଞ୍ଚା, ଯାହା ବିଦ୍ୟାଳୟରେ ଶୈକ୍ଷିକ ଲକ୍ଷ୍ୟଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ପରିକଳ୍ପିତ। ସେହିପରି ଆପଣଙ୍କର 2 ନମ୍ବରରେ ରହିଛି ଜ୍ଞାନ, କୌଶଳ ଏବଂ ମନୋବୃତ୍ତି ଗୁଡ଼ିକର ବିକାଶ ସହିତ ପିଲାମାନଙ୍କର ସାମଗ୍ରିକ ବିକାଶ ଉପରେ ପାଠ୍ୟକ୍ରମ ଲକ୍ଷ୍ୟ ରଖିଥାଏ। ତାପରେ ଆପଣଙ୍କର ରହିଛି ପାଠ୍ୟକ୍ରମ ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ, ଶୈକ୍ଷିକ ଶାସ୍ତ୍ର ଏବଂ ମାନ ନିର୍ଦ୍ଧାରଣ ପଦ୍ଧତି ଇତ୍ୟାଦିକୁ ସାମିଲ କରିଥାଏ, ଯାହା ବିଦ୍ୟାଳୟକୁ ଶିକ୍ଷାର ଲକ୍ଷ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରେ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଯାହାକି ପାଠ୍ୟ ଖସଡ଼ା। ତ ଏହା ବିଷୟରେ ଆପଣଙ୍କର ଏଠାରେ ଡିଟେଲ୍ସରେ ରହିଛି। ପାଠ୍ୟ ଖସଡ଼ା ଶ୍ରେଣୀ ଓ ବିଷୟୱାରୀ ବିଷୟବସ୍ତୁ ପ୍ରସଙ୍ଗ ଗୁଡ଼ିକର ଏକ ତାଲିକା ପ୍ରଦାନ କରେ। ତାପରେ ପ୍ରସଙ୍ଗ ଏବଂ ମାନ ନିର୍ଦ୍ଧାରଣ ଆଧାରକୁ ସମାପ୍ତ କରିବା ପାଇଁ ପାଠ୍ୟ ଖସଡ଼ା ମଧ୍ୟ ସମୟ ଅବଧି ପ୍ରଦାନ କରେ। ପାଠ୍ୟ ଖସଡ଼ା ମଧ୍ୟ ପାଠ୍ୟ ସୂଚନା ପ୍ରଦାନ କରିଥାଏ। ପାଠ୍ୟ ଖସଡ଼ା ମଧ୍ୟ ପ୍ରତ୍ୟାଶା ଓ ଦାୟିତ୍ୱବୋଧକୁ ବର୍ଣ୍ଣନା କରିଥାଏ। ତ ଏହା ଥିଲା ଆପଣଙ୍କର ଡିଟେଲ୍ସ ପାଠ୍ୟ ଖସଡ଼ା ବିଷୟରେ ବା ଆପଣଙ୍କର ସିଲାବସ୍ ବିଷୟରେ। ତ ଏହିପରି ଆପଣମାନେ ଯେତେ ବି ହାଇଲାଇଟ୍ ପଏଣ୍ଟ ରହିଛି, ଆପଣମାନେ ପଢ଼ିକି ବୁଝିନେବେ। ତ ଚାଲନ୍ତୁ ନେକ୍ସଟ ରହିଛି ଆପଣଙ୍କର ପାଠ୍ୟପୁସ୍ତକ। ତ ପାଠ୍ୟପୁସ୍ତକ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିଥିବେ। ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗ ବା ବିଷୟବସ୍ତୁ ଉପରେ ପାଠ୍ୟପୁସ୍ତକ ବିଷୟସୂଚୀ ପ୍ରଦାନ କରିଥାଏ। ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟପୁସ୍ତକ ମୁଦ୍ରିତ କିମ୍ବା ଡିଜିଟାଲ ଶିକ୍ଷଣ ସମ୍ବଳ ଅଟେ। ପାଠ୍ୟପୁସ୍ତକ ଶିକ୍ଷାର୍ଥୀ ପ୍ରିୟ ଏବଂ ଜାତୀୟ ପାଠ୍ୟକ୍ରମ ରୂପରେଖର ଦୃଷ୍ଟିଭଙ୍ଗୀକୁ ପ୍ରତିଫଳିତ କରିବା ଦରକାର। ଶିକ୍ଷାର୍ଥୀ ପ୍ରିୟ ପାଠ୍ୟପୁସ୍ତକ ଗୁଡ଼ିକ ବିବିଧତା ଉପରେ ଧ୍ୟାନ କେନ୍ଦ୍ରିତ କରେ, ପିଲାମାନଙ୍କୁ ସେମାନଙ୍କ ଅଭିଜ୍ଞତାରୁ ଶିଖିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ସେହିପରି ଆପଣଙ୍କର ନେକ୍ସଟ ରହିଛି ଶିକ୍ଷକ ସହାୟକ ସାମଗ୍ରୀ। ତ ଆପଣମାନେ ଏହା ବିଷୟରେ ମଧ୍ୟ ଡିଟେଲ୍ସରେ ଜାଣିଥିବେ। ଚାଲନ୍ତୁ ନେକ୍ସଟ ଆମେ ଡିସ୍କସନ୍ କରିବା ଆଉ କେତୋଟି ମେନ୍ ପଏଣ୍ଟ ଗୁଡ଼ିକ ରହିଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି 1986 ଶିକ୍ଷାନୀତି ଅନୁସାରେ 10+2 ଅନୁସାରେ ଶିକ୍ଷା ବ୍ୟବସ୍ଥା ଚାଲୁଥିଲା, କିନ୍ତୁ ଆପଣଙ୍କର 2020 ଶିକ୍ଷାନୀତି ଅନୁସାରେ ଏହାକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଦେଶର ଶିକ୍ଷା ବ୍ୟବସ୍ଥା 5+3+3+4 ଅନୁସାରେ ଚାଲିବ। ତ ଆପଣମାନେ ଏହି ଦୁଇଟିକୁ ମନେ ରଖିବେ। ତ ଏହା ଥିଲା ଆପଣଙ୍କର ଡିଟେଲ୍ସ ସେଇ ଶିକ୍ଷାନୀତିର 1986 ଏବଂ 2020 ଶିକ୍ଷାନୀତି ବିଷୟରେ। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ମେନ୍ ପଏଣ୍ଟ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। 6ରୁ 14 ବର୍ଷ ବୟସର ସବୁ ପିଲାଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ଅଟେ, ଯାହାକି ଆପଣଙ୍କର ଭାରତୀୟ ସମ୍ବିଧାନ ଅନ୍ତର୍ଗତ ଅନୁଚ୍ଛେଦ 21 କ 86ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଅନୁସାରେ ବା ଆପଣଙ୍କର 2002 ମସିହାରେ ଏହାକୁ ମୌଳିକ ଅଧିକାର ଭାବରେ ଗ୍ରହଣ କରାଯାଇଛି। ଏହି ପଏଣ୍ଟ ଗୁଡ଼ିକ ଆପଣମାନେ ମନେ ରଖିବେ। ସେହି ଅନୁସାରେ ଆପଣଙ୍କର ଦେଖନ୍ତୁ, ପାଖ ବିଦ୍ୟାଳୟରେ ପ୍ରାରମ୍ଭିକ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଅଧିକାର ରହିଛି। ଏହାପରେ ଆଉ ଗୋଟିଏ ପଏଣ୍ଟ ରହିଲା, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, RTE ବା ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ 2009 ଏପ୍ରିଲ 1 2010 ମସିହାରୁ ବଳବତ୍ତର ହେଲା। ତ ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା। ତ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା କହିଲେ ଏକ ଶିକ୍ଷା ବ୍ୟବସ୍ଥା ଯେଉଁଥିରେ ବାଧକତା ଥିବା ଏବଂ ବାଧକତା ନଥିବା ଶିକ୍ଷାର୍ଥୀ ଏକାଠି ଶିଖନ୍ତି ଏବଂ ବାଧକତା ଥିବା ବିଭିନ୍ନ ପ୍ରକାର ଶିକ୍ଷାର୍ଥୀଙ୍କ ଶିକ୍ଷଣ ଆବଶ୍ୟକତା ପୂରଣ ପାଇଁ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଉପଯୁକ୍ତ ଭାବେ ଅନୁକୂଳିତ ହୋଇଥାଏ। ତ ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ବାଧକତା ଥିବା ଏବଂ ବାଧକତା ନଥିବା ଶିକ୍ଷାର୍ଥୀ ଏକାଠି ବସିକି ଶିଖନ୍ତି, ତ ତାହାକୁ ଆମେ ଅନ୍ତର୍ନିବେଶୀ ଶିକ୍ଷା କହିବା। ତାପରେ ଆଉ ଗୋଟିଏ ମନେ ରଖିବେ, ଯାହାକି ଆପଣଙ୍କର RPWD Act 2016 ବା ଆପଣଙ୍କର ଦିବ୍ୟାଙ୍ଗନ ଅଧିକାର ଅଧିନିୟମ 2016ରେ ଲାଗୁ ହେଇଛି। କୌଣସି ଏକ ବାଧକତା ଥିବା ବିଦ୍ୟାର୍ଥୀ 6ରୁ 18 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଲାଭ କରିପାରିବେ। ଯାହାର 40%ରୁ କମ୍ ରହିଛି, ତାହାକୁ ବାଧକତା ଭାବରେ ଗ୍ରହଣ କରାଯିବ ନାହିଁ। ଯାହାର 40%ରୁ ଉପରେ ରହିଛି କୌଣସି ବାଧକତା, ତ ତାହାକୁ ଆମେ ବାଧକତା ରୂପେ ଦେଖିବା, ଦିବ୍ୟାଙ୍ଗନ ଭାବରେ ତାହାକୁ ଗ୍ରହଣ କରିବା। ତାପରେ ନେକ୍ସଟ ପଏଣ୍ଟ ରହିଛି ଯାହାକି UDL ବା ଆପଣଙ୍କର ୟୁନିଭର୍ସାଲ ଡିଜାଇନ୍ ଫର୍ ଲର୍ଣ୍ଣିଂ। ଏହାର ତିନୋଟି ମୌଳିକ ନୀତି ରହିଛି। ତ ଫାର୍ଷ୍ଟ ରହିଲା ଆପଣଙ୍କର ଉପସ୍ଥାପନର ବହୁବିଧ ଉପାୟ, ଅଭିବ୍ୟକ୍ତିର ବହୁବିଧ ଉପାୟ ଏବଂ ଲାଷ୍ଟକୁ ରହିଛି ନିୟୋଜନର ବହୁବିଧ ଉପାୟ। ତ ଏହିପରି ତିନୋଟି ମୌଳିକ ନୀତି ରହିଛି। ଆପଣମାନେ ଏହି ତିନୋଟି ମୌଳିକ ନୀତିକୁ ମନେ ରଖିଥିବେ। ତ ନେକ୍ସଟ ରହିଲା ଆପଣଙ୍କର ଯାହାକି UDL ଓ IE ନୀତିଗୁଡ଼ିକ ଉପରେ ପର୍ଯ୍ୟବେସିତ ସମସ୍ତଙ୍କ ପାଇଁ ଏକ ପଠନ ଅନୁକ୍ରମ। ଇ ପାଠଶାଳା ଉପରେ ଥିବା ପୁସ୍ତକ ଗୁଡ଼ିକ ବଡ଼ ପାଟିରେ ପଢ଼ନ୍ତୁ। ଇ ପାଠଶାଳା ମୋବାଇଲ ଆପ୍ ବିଷୟବସ୍ତୁରୁ କଥନ, ସ୍ପର୍ଶନୀୟ ମାନଚିତ୍ର ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା, ଶ୍ରାବ୍ୟ ପୁସ୍ତିକା। UDL ଅନୁସାରେ ଏହିସବୁ ନିୟମ ରହିଛି। ତ ଆପଣମାନେ ଏହିସବୁକୁ ମନେ ରଖିଥିବେ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଯାହାକି ଯଦି ଶ୍ରେଣୀରେ ଜଣେ ପିଲା ବାଧକତା ଥିବେ, ତ ତା ପ୍ରତି ଆପଣଙ୍କର ବ୍ୟବହାର କ'ଣ ଥିବ ଏବଂ ତା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେବେ, ତ ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଫାର୍ଷ୍ଟ ରହିଛି ଆପଣଙ୍କର ଦୃଷ୍ଟିବାଧିତ ବା VI ପିଲାଙ୍କ ଅନ୍ତର୍ଭୁକ୍ତି କରିବା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେବେ। ତ ଫାର୍ଷ୍ଟ ରହିଲା ଆପଣ ସେଇ ପିଲାକୁ ଆଗ ଧାଡ଼ିରେ ବସେଇବେ। ତାପରେ ଶ୍ରେଣୀର ପ୍ରବେଶ ପଥ ଏବଂ ଖୋଲା ସ୍ଥାନକୁ ପ୍ରତିବନ୍ଧ ମୁକ୍ତ କରିବା। ତାପରେ ପିଲାଟି ସହିତ ଯେତେବେଳେ କଥା ହେବେ, ନିର୍ଦ୍ଦିଷ୍ଟ ଭାବେ ନାମ ଧରି ସମ୍ବୋଧନ କରିବା। ତାପରେ ଆଉ ଗୋଟେ ରହିଲା ଯାହାକି ଶିକ୍ଷାର୍ଥୀଙ୍କୁ ବ୍ରେଲି ପୁସ୍ତକ, ତାପରେ ସ୍ପର୍ଶନୀୟ ଗ୍ରାଫ, ଡାଇଗ୍ରାମ, ଶ୍ରାବ୍ୟ ପୁସ୍ତିକା ଏବଂ ଅନ୍ୟାନ୍ୟ ଶୈକ୍ଷିକ ସହାୟକ ସାମଗ୍ରୀ ଯୋଗାଇ ଦେବା। ଏଥିରେ ଆପଣଙ୍କର ଡିଟେଲ୍ସରେ ରହିଛି, ଆପଣମାନେ ପଢ଼ିକି ଡିଟେଲ୍ସରେ ବୁଝିପାରିବେ। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ବାଧକତା ରହିଛି ଶ୍ରବଣ ବାଧିତ ପିଲାଙ୍କ ଅନ୍ତର୍ଭୁକ୍ତି। ତ ଏହା ପାଇଁ ଆପଣଙ୍କର ରୋଲ୍ ରହିବ ଭାଷା, ଯୋଗାଯୋଗ ଓ ଧାରଣା ଗୁଡ଼ିକ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ସ୍ଥାନୀୟ ବିଶେଷଜ୍ଞ, ପ୍ରଶିକ୍ଷକ, ପରିବାରର ସଦସ୍ୟ, ସ୍ୱତନ୍ତ୍ର ପ୍ରଶିକ୍ଷକ ଓ କଥନ ଏବଂ ଶ୍ରବଣ ବିଶେଷଜ୍ଞଙ୍କ ଠାରୁ ସହାୟତା ଲୋଡ଼ନ୍ତୁ। ଶ୍ରେଣୀକୁ ସଜାନ୍ତୁ, ଫଳରେ ଶିକ୍ଷାର୍ଥୀମାନେ ପରସ୍ପରକୁ ଦେଖିପାରିବେ। ଏହା ସହିତ ଶ୍ରେଣୀରେ ସବୁ ଶିକ୍ଷାର୍ଥୀଙ୍କ ଅନ୍ତର୍ନିବେଶୀ ରକ୍ଷା କରିବା ସମୟରେ ଶ୍ରବଣ ବାଧିତ ପିଲାଙ୍କ ଉପରେ ଧ୍ୟାନ ଆକର୍ଷଣ କରିବାରୁ ଦୂରେଇ ରୁହନ୍ତୁ। ତ ଏହିପରି ଆପଣଙ୍କର ଡିଟେଲ୍ସରେ ରହିଛି, ଆପଣମାନେ ପଢ଼ିକି ବୁଝିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ଶାରୀରିକ ବାଧକତା। ତ ଏଥିପାଇଁ ଆପଣଙ୍କର ଡିଟେଲ୍ସରେ ରହିଛି, ଏହାକୁ ମଧ୍ୟ ଆପଣମାନେ ଡିଟେଲ୍ସରେ ରିଡ୍ କରିବେ। ସେହିପରି ନେକ୍ସଟ ରହିଛି ଆପଣଙ୍କର ଜ୍ଞାନଗତ ଓ ବୁଦ୍ଧିଗତ ବାଧକତା ଥିବା ପିଲାଙ୍କ ଅନ୍ତର୍ଭୁକ୍ତି। ତ ଏହା ପାଇଁ ଆପଣଙ୍କର ରୋଲ୍ ରହିବ ଯାହାକି ଛୋଟ ଏକକରେ ପାଠକୁ ପଢ଼ାନ୍ତୁ, ସରଳରୁ ଜଟିଳକୁ ଯାଆନ୍ତୁ। ତାପରେ ଆବଶ୍ୟକ କରୁଥିବା ପିଲାମାନଙ୍କୁ ଅଧିକ ସମୟ ଦିଅନ୍ତୁ, ପରିଚିତ ଭାଷା ଓ ଶବ୍ଦ ବ୍ୟବହାର କରନ୍ତୁ, ତ ଯାହାଦ୍ୱାରା ପିଲା ବୁଝିପାରିବେ। ତାପରେ ଆଉ ଗୋଟିଏ ପଏଣ୍ଟ ରହିବ ଯାହାକି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଯେତେ ବି ଆପଣଙ୍କର ରହିଛି ଭାଷା, ଗଣିତ, ପରିବେଶ ବିଜ୍ଞାନ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏହିସବୁ ସବଜେକ୍ଟ ଉପରେ ଆପଣଙ୍କର ପାଠପଢ଼ା ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ହେବା ନିହାତି ଦରକାର, ଯାହାଦ୍ୱାରା ପିଲାମାନେ ନିଜ ଅନୁସାରେ ଯାହା ବି ତାଙ୍କର ଏକ୍ସପିରିଏନ୍ସ ରହିବ ସେଇ ଅନୁସାରେ ସେମାନେ ଶିଖିପାରିବେ। ଆପଣଙ୍କର ଶିକ୍ଷାଦାନ ପ୍ରଣାଳୀ ଟିଚର ସେଣ୍ଟର ରହିବ, ତ ପିଲାମାନେ ଖାଲି ବସିକି ଶୁଣିବେ। ତେଣୁକରି ଏହିସବୁ ପାଠ ପଢ଼ାଇବା ସମୟରେ ଆପଣମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ଅନୁସାରେ ପାଠ ପଢ଼ାଇବା ଉଚିତ, ଆପଣଙ୍କର ଜାତୀୟ ପାଠ୍ୟକ୍ରମ 2005 କହୁଛି। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଯାହାକି ଏହି ମଡ୍ୟୁଲ୍ 1ର ଆପଣଙ୍କର କୁଇଜ୍ ରହିଛି ସେଟ୍ 1 ଏବଂ ସେଟ୍ 2। ଏହାର ଆନ୍ସର୍ ମଧ୍ୟ ମୁଁ ଡିଟେଲ୍ସରେ କରିଦେଇଛି। ତ ଯେଉଁଗୁଡ଼ାକ ମୁଁ ହାଇଲାଇଟ୍ କରିଦେଇଛି ତାହା ହେଉଛି ଆପଣଙ୍କର ଆନ୍ସର୍। ତ ଆପଣମାନେ ଏଠାରେ ଡିଟେଲ୍ସ ସେଇ ଆନ୍ସର୍ ଗୁଡ଼ିକ ଚେକ୍ କରିବେ ଏବଂ ଏହାକୁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିବେ। ତାପରେ ଲାଷ୍ଟକୁ ଗୋଟିଏ କୁଇଜ୍ ରହିଛି ସେଟ୍ 3, ସେଇଟା ଆପଣମାନେ ନିଜେ ଆନ୍ସର୍ କରିବେ, ସେଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଏହି PDF ଆପଣମାନେ ପାଇପାରିବେ। ତ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ତ।
ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କଲା ପରେ ଆପଣମାନଙ୍କୁ ଏହି PDF file ମିଳିଯିବ। ତ ଏହା ଥିଲା ଆପଣଙ୍କର ସେଇ ମଡ୍ୟୁଲ୍ 1ର ଡିଟେଲ୍ସ ନୋଟ୍ ବିଷୟରେ। ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।